ନମସ୍କାର ପ୍ରିୟ ଦର୍ଶକ ଓ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ହୃଦୟରୁ ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ମୋନାଲିସା ପ୍ରିୟଦର୍ଶିନୀ ନନ୍ଦ। ବର୍ତ୍ତମାନ ଆମେ 76ତମ ସ୍ୱାଧୀନତା ଦିବସରେ ଉପନୀତ ହୋଇଅଛୁ। ନରେନ୍ଦ୍ର ଦାମୋଦର ମୋଦି, ଯିଏକି ଆମର ପ୍ରଧାନମନ୍ତ୍ରୀ, ସେ 75 ବର୍ଷ ପୂର୍ତ୍ତି ଅବସରରେ ଆଜାଦ କି ଅମୃତ ମହୋତ୍ସବ ପାଇଁ ଆହ୍ୱାନ ଦେଇଥିଲେ କି ଘରେ ଘରେ ତ୍ରିରଙ୍ଗା ଲାଗିବ, ସବୁ ଘରେ ଯେପରି ତ୍ରିରଙ୍ଗା ଲାଗିବ ଏବଂ ଏହା ଏକ ମହୋତ୍ସବ ରୂପେ ପାଳନ କରୁଥିଲେ। ତେଣୁ ସେଇ ଆଜାଦ କି ଅମୃତ ମହୋତ୍ସବ, ଆମେ ସ୍ୱାଧୀନତା ପାଇଛେ, କିନ୍ତୁ ପ୍ରକୃତରେ ଆମେ ସ୍ୱାଧୀନତା ପାଇବାର କିଛି ମାନେ ଭୁଲି ଯାଉଛେ। ଆମେ ବହୁତ ଜିନିଷ ଆମେ ଭୁଲି ଯାଉଛେ, ଯାହାକି ପରାଧୀନତାର ଝଲକ ଆମ ଆଖି ଆଗରେ ଦେଖାଯାଉଛି। ଯେପରି ଏକ ନାରୀ ପ୍ରକୃତରେ କ'ଣ ମଧ୍ୟରାତ୍ରରେ ବିଚରଣ କରିପାରିବ? ଛୋଟ କୁନି କଳିକାଟି, ସେ ମଧ୍ୟ ଆଜି ନିର୍ଯାତିତ। ଆଜି ଛୋଟ ଶିଶୁଟିଏ ମଧ୍ୟ ଖଡ଼ି ସିଲଟକୁ ଛାଡ଼ି ଶିଶୁ ଶ୍ରମିକ ସାଜି ଚାଲିଛି ନିଜର ପେଟର ଭରଣ ପୋଷଣ ପାଇଁ, ପରିବାରର ଭରଣ ପୋଷଣ ପାଇଁ। ତେଣୁ ଆଜି ପ୍ରତି ମୁହୂର୍ତ୍ତରେ ଦେଖାଯାଉଛି ପରାଧୀନତାର ଝଲକ। ପ୍ରକୃତରେ ଆମେ କ'ଣ ପାଇଛୁ ସ୍ୱାଧୀନତା? ତେଣୁ ମୋର ସେଇ କବିତା, ସେ ଯେଉଁ ଆଜାଦ କି ଅମୃତ ମହୋତ୍ସବ ଉପରେ, ପ୍ରକୃତରେ ଆମେ ସତରେ ଆମେ କ'ଣ ସ୍ୱାଧୀନତା ପାଇଛେ? ତେଣୁ ଚାଲନ୍ତୁ ଶୁଣିବା ମୋର କବିତାଟି। 75 ବର୍ଷ ପୂରଣ ହୋଇଲା ସ୍ୱାଧୀନତା ପାଇବାର, 75 ବର୍ଷ ପୂରଣ ହୋଇଲା ସ୍ୱାଧୀନତା ପାଇବାର, ତଥାପି ପରାଧୀନ କେତେ ନାଗରିକ, ତଥାପି ପରାଧୀନ କେତେ ନାଗରିକ, ହରାଇଛନ୍ତି ଅଧିକାର, ହାରିଛନ୍ତି ଅଧିକାର। ପୂର୍ବ ପୁରୁଷଙ୍କ ତ୍ୟାଗ ବଳିଦାନୀ, ପୂର୍ବ ପୁରୁଷଙ୍କ ତ୍ୟାଗ ବଳିଦାନେ ପାଇ ଆମେ ସ୍ୱାଧୀନତା, ମାନସିକ କ୍ଷେତ୍ରେ ପରାଧୀନ ହୋଇ ହରାଇ ମାନବିକତା, ହରାଇ ମାନବିକତା। ଦେଶ ପାଇଁ ତାଙ୍କ ରକ୍ତାକ୍ତ ବିପ୍ଳବ, ଦେଶ ପାଇଁ ତାଙ୍କ ରକ୍ତାକ୍ତ ବିପ୍ଳବ ଭୁଲି ହେବ ନାହିଁ କେବେ, ଭୁଲି ହେବ ନାହିଁ କେବେ। ସେହି ବିପ୍ଳବ ମୁଁ ଦେଖି ନାହିଁ କେବେ, ସେହି ବିପ୍ଳବ ମୁଁ ଦେଖି ନାହିଁ କେବେ। କଳ୍ପନା ନେତ୍ରେ ଛବି ଆଙ୍କେ, କଳ୍ପନା ନେତ୍ରେ ଛବି ଆଙ୍କେ। ସ୍ୱାଧୀନ ଦେଶ ହୋଇଥିଲେ ମଧ୍ୟ, ସ୍ୱାଧୀନ ଦେଶ ହୋଇଥିଲେ ମଧ୍ୟ ନାରୀ ଏଠି ପରାଧୀନ। କୁନି କଳିକାଟି ନିର୍ଯାତିତା ପୁଣି, କୁନି କଳିକାଟି ନିର୍ଯାତିତା ପୁଣି, ନଭ୍ରମେ ନ ହୋଇ ସ୍ୱାଧୀନ, ନଭ୍ରମେ ହୋଇ ସ୍ୱାଧୀନ, ନଭ୍ରମେ ହୋଇ ସ୍ୱାଧୀନ। ସବଳ ଅତ୍ୟାଚାରେ ଦୁର୍ବଳ ଶୋଷିତ, ସବଳ ଅତ୍ୟାଚାରେ ଦୁର୍ବଳ ଶୋଷିତ, ଭୃତ୍ୟ ପ୍ରଥା ଲିଭି ନାହିଁ। ଧନୀଶାଳୀ ପ୍ରତିଷ୍ଠିତ ଧନ ବଳେ ଗରିବର ସୁଖ କାହିଁ, ଗରିବର ସୁଖ କାହିଁ? କୃଷକର କଷ୍ଟ କିଏ ବା ବୁଝୁଛି, କୃଷକର କଷ୍ଟ କିଏ ବା ବୁଝୁଛି? ଦିନ କାଟେ ଦୁଃଖ ସହି। ଶ୍ରମିକ ବେତନ ବୃଦ୍ଧି ହେଉନାହିଁ, ଶ୍ରମିକ ବେତନ ବୃଦ୍ଧି ହେଉନାହିଁ, ପ୍ରାଣହାରେ ବିଷ ପିଇ, ପ୍ରାଣହାରେ ବିଷ ପିଇ। ଶ୍ରମିକ ଜୀବନ ବିତାଏ ଶିଶୁଟି, ଶ୍ରମିକ ଜୀବନ ବିତାଏ ଶିଶୁଟି, ଭୁଲିକି ଖଡ଼ି ସିଲଟ, ଭୁଲିକି ଖଡ଼ି ସିଲଟ। ପେଟ ପାଇଁ ସିଏ ନିଜ ଭବିଷ୍ୟତ କରିଥାଏ ପୁଣି ନଷ୍ଟ, କରିଥାଏ ପୁଣି ନଷ୍ଟ। ଆଜାଦ କି ଅମୃତ ମହୋତ୍ସବ, ଆଜାଦ କି ଅମୃତ ମହୋତ୍ସବ ସାରା ଦେଶରେ ପାଳିତ। ସ୍ୱାଧୀନ ସମ୍ବିଧାନ ନୀତି, ସମ୍ବିଧାନ ନୀତି ଲିପିବଦ୍ଧ ସିନା, ସମ୍ବିଧାନ ନୀତି ଲିପିବଦ୍ଧ ସିନା, ରହିଛି ହୋଇ ନିବୃତ୍ତ, ରହିଛି ହୋଇ ନିବୃତ୍ତ। ଆତ୍ମନିର୍ଭରଶୀଳତାକୁ ବୁଝିଲେ ଦେଶର ହେବ ଉନ୍ନତି, ଆତ୍ମନିର୍ଭରଶୀଳତାକୁ ବୁଝିଲେ ଦେଶର ହେବ ଉନ୍ନତି। ଦେଶ ବିକାଶରେ ସହଯୋଗ କରି ଇତିହାସେ ରଖ କୀର୍ତ୍ତି, ଇତିହାସେ ରଖ କୀର୍ତ୍ତି। ସଭିଏଁ ଗଢ଼ିବା ସ୍ୱାଧୀନ ଭାରତ, ସଭିଏଁ ଗଢ଼ିବା ସ୍ୱାଧୀନ ଭାରତ, ଭୁଲି ଆମେ ଜାତି ଭେଦ। ଆମ ସ୍ୱାଧୀନତା ଆମରି ହାତରେ, ଆମ ସ୍ୱାଧୀନତା ଆମରି ହାତରେ, ହେଜ ଭାଇ ଭଗିନୀ ବୃନ୍ଦ, ହେଜ ଭାଇ ଭଗିନୀ ବୃନ୍ଦ। ଆବାଳ ବୃଦ୍ଧ ବନିତା ସଭିଏଁ ମିଶି, ଆବାଳ ବୃଦ୍ଧ ବନିତା ସଭିଏଁ ମିଶି କର ସ୍ୱର ଉତ୍ତୋଳନ। ନିଜ ସ୍ୱାଧୀନତା କର ଯେ ସାବ୍ୟସ୍ତ, ନିଜ ସ୍ୱାଧୀନତା କର ଯେ ସାବ୍ୟସ୍ତ, ନ ରୁହ କେବେ ମୌନ, ନ ରୁହ କେବେ ମୌନ। ଧନ୍ୟବାଦ, ନମସ୍କାର। କବିତାଟି ଯଦି ଆପଣଙ୍କୁ ସ୍ୱାଧୀନତା ଉପରେ କବିତାଟି ଭଲ ଲାଗିଥିବ, ନିହାତି ଭାବରେ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଦେବେ, ଲାଇକ୍ ବି ଦେବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ।
ଏତିକି ଆପଣଙ୍କୁ ଅନୁରୋଧ ରହିଲା।